ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମଜି। ଛାତ୍ର କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କ ଟମାଟୋ ଅଣ୍ଡା ମାଡ଼, କିଛି ପୋଲିସ ଆହତ। ଡିସିପି କହିଲେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଅନ୍ତିମ ଯାତ୍ରାରେ ସିଡିଏସ୍ ଜେନେରାଲ ବିପିନ ରାୱତ। ସୁସଜ୍ଜିତ ସେନା ଗାଡ଼ିରେ ନିଆଯାଉଛି ମର ଶରୀର। ଦିଲ୍ଲୀ ବ୍ରାଡ ସ୍କୋୟାର ଶ୍ମଶାନ ଘାଟରେ ହେବ ଶେଷକୃତ୍ୟ। 17 ତୋପ ସଲାମୀରେ ଦିଆଯିବ ସମ୍ମାନ। ବରିଷ୍ଠ ଅଭିନେତା ମିହିର ଦାସ ଗୁରୁତର କିଡନୀ ରୋଗରେ ପୀଡ଼ିତ। ସଙ୍କଟାପନ୍ନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲା ସିନେ କଳାକାର ସଂଘ। ଶିକ୍ଷାନୁଷ୍ଠାନରେ କରୋନା ଭୟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପ୍ରତିକ୍ରିୟା। ଏସ୍ଓପି କଡ଼ାକଡ଼ି ଲାଗୁ, ଟେଷ୍ଟିଂ ଉପରେ ଦିଆଯାଉଛି ଗୁରୁତ୍ୱ। ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବାକୁ ପରାମର୍ଶ। ଏବଂ ବିଜେଡିରେ ଯୋଗଦେଲେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କହିଲେ ତଳସରାରୁ ତିନି ତିନି ଥର ବିଧାୟକ।